କିଲିପାଳ ବାଲିଘାଟରେ ବେଧଡ଼କ ଭାବେ କରୁଥିଲେ ବାଲିଚୋରି, ମାଡ଼ିବସିଲା ପୋଲିସ। ଜଗତସିଂହପୁରରେ ବିଗତ ସରକାର ସମୟରେ ଜଗତସିଂହପୁର ନାଉଗାଁ ଦେବୀ ନଦୀଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଦେବୀ ନଦୀରେ ବେଆଇନ ଘାଟରୁ ରାତିର ଘନ ଅନ୍ଧାରରେ ହଜାର ହଜାର ଟ୍ରିପ୍ ବେଆଇନ ଭାବେ ହାଇୱାରେ ଚାଲିଥିଲା ବାଲି ଚୋରି। ବିଜେଡି ସରକାର ବଦଳିବା ପରେ ବାଲି ଚୋରିକୁ ନେଇ ବିଭିନ୍ନ ମହଲରେ ହେଲା ଅଭିଯୋଗ। ବଦନାମ ହେଲେ ମୋହନ ସରକାର। ପରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଉଠାଇଥିଲେ ସ୍ୱର। ଜିଲ୍ଲା ପ୍ରଶାସନ, ମାଇନ୍ସ ଅଧିକାରୀ ଏବଂ ପୁଲିସ ବିଭାଗର ଭାଙ୍ଗିଥିଲା କୁମ୍ଭକର୍ଣ୍ଣ ନିଦ୍ରା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ, ପୁଲିସ ବିଭାଗ ଏବଂ ମାଇନ୍ସ ଅଧିକାରୀ ନେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେତେବେଳେ ବାଲି ମାଫିଆମାନେ ଦେଲେ ଛତ୍ରଭଙ୍ଗ। ଅନେକ ବାଲି ମାଫିଆ ଧରାପଡ଼ିଥିଲେ, ଅନେକ ଚୋରାବାଲି ହାଇୱା ବନ୍ଧା ହୋଇଥିଲେ, ଅନେକ ଚାଳକ ଉଦ୍ଧାର ହୋଇଥିଲେ। କୋଟି କୋଟି ଟଙ୍କାର ରାଜସ୍ୱ ଜିଲ୍ଲା ପ୍ରଶାସନ, ପୁଲିସ ବିଭାଗ ଏବଂ ମାଇନ୍ସ ଅଧିକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖି ଭୟରେ ବନ୍ଦ କରିଦେଲେ ବେଆଇନ ଘାଟ। ବଞ୍ଚିଯାଇଛି ଅନେକ ଧନ ଜୀବନ। ପ୍ରତିଦିନ ଘଟୁଥିଲା ବାଲି ହାଇୱା ଦୁର୍ଘଟଣା, ମରୁଥିଲେ ଅନେକ ବାଟୋଇ। ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟେ ପଟେ ବିଜେପି ସରକାର, ଅନ୍ୟପଟେ ବିଜେଡି ବିଧାୟକ, ତଥାପି ଚାଲିଛି ମହାନଦୀରୁ ବେଧଡ଼କ ଭାବେ ବାଲି ଚୋରି। ଜିଲ୍ଲା ପ୍ରଶାସନ, ପୁଲିସ ଏବଂ ମାଇନ୍ସ ଅଧିକାରୀଙ୍କ ବାରମ୍ବାର ଚଢ଼ାଉ ଜବତ ହୋଇଛି ଅନେକ ବାଲି ହାଇୱା। ତଥାପି ବେଧଡ଼କ ଭାବେ କିଭଳି ଚାଲିଛି ବାଲି ଚୋରି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ଚେଇଁ ଉଠିଛି ରାଜ୍ୟ ପୁଲିସ ବିଭାଗ ଓ ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ। ବେଆଇନ ବାଲି ଚୋରି କରି ରାଜସ୍ୱ ଲୁଟ୍ କରୁଥିବା ମାଫିଆମାନଙ୍କୁ ସାବାଡ଼ କରିବାକୁ ଆରମ୍ଭ କଲେ ଅପରେସନ ବାଲୁ ବ୍ରଜ। ସେଭଳି ଜଗତସିଂହପୁର ତିର୍ତ୍ତୋଲ ଥାନା ବାଲିପାଟଣା ଅଞ୍ଚଳର ମହାନଦୀ କିଲିପାଳ ଘାଟରେ ଲିଜ୍ ନେଇଥିବା ଘାଟ ମାଲିକ ଲିଜ୍ ନେଇଥିବା ଘାଟରୁ ବାଲି ନ ଉଠାଇ ପାଖାପାଖି ଲିଜ୍ ନଥିବା ସ୍ଥାନରୁ ଦୀର୍ଘ ଦିନରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ହାଇୱାରେ ବାଲି ଚୋରି କରି ରାଜସ୍ୱ ଲୁଟ୍ କରୁଥିବା ନେଇ ଅଭିଯୋଗ ପାଇବା ପରେ ବାଲି ଚୋରିକୁ ରୋକିବା ନେଇ ରାଜ୍ୟ ପୁଲିସ ଡିଆଇଜିଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଲିପାଟଣା ଅଞ୍ଚଳରେ ଦେବୀ ନଦୀ କିଲିପାଳ ଘାଟରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଓ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ, ଏସ୍ଡିପିଓ ଆଞ୍ଜିକ୍ୟା ବାବୁ ରାଓମାନେ ଏବଂ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ବିଳମ୍ବିତ ରାତ୍ରିରେ ବାଲିପାଟଣା ଅଞ୍ଚଳ ମହାନଦୀ କିଲିପାଳ ବାଲିଘାଟରେ ଅଚାନକ ଚଢ଼ାଉ କରିଥିଲେ। 40ରୁ ଉର୍ଦ୍ଧ୍ୱ ହାଇୱା ଜବତ କରିବା ସହିତ ତିନୋଟି ଜେସିବି ମେସିନ୍ ଜବତ ସହିତ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଅନ୍ୟପଟେ କିଲିପାଳ ଘାଟରେ ଚଢ଼ାଉ କରିଥିବା ନେଇ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଜେ ସୋନାଲ ଓ ଡିଆଇଜି ସତ୍ୟଜିତ ନାୟକ ଏବଂ ଜିଲ୍ଲା ଏସ୍ପିଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ବାଲି ଚୋରି କରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରୁଥିବା ବାଲି ମାଫିଆଙ୍କ ଉପରେ ବର୍ତ୍ତମାନ ଆରମ୍ଭ ହେଲା। ଆଗକୁ ଏଭଳି ଅଭିଯୋଗ ଆସୁଥିଲେ ଆଗକୁ ଏବଂ ଧରାପଡ଼ିଲେ ସେମାନଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯେମିତି ଆମେ ପ୍ରେସ୍ କନଫରେନ୍ସରେ ବି କହୁଥିଲୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଢ଼ ନିର୍ଦ୍ଦେଶ ରହିଛି ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ କି ଯେଉଁଠି ବି ଇଲିଗାଲ ମାଇନିଂ ଅଛି, ତାକୁ କେମିତି ଆମେ ରୋକିବା, ତା ଉପରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଆଗକୁ ବଢ଼ିବା ପାଇଁ। ତ ତାପରେ ଯେତେବେଳେ ଆମେ ପ୍ଲାନିଂ କଲୁ, ଆମେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସାର୍ଙ୍କୁ ବି ଲୁପ୍ରେ ନେଲୁ ଆଉ ତାଙ୍କୁ ଆମେ ପଚାରିଲୁ, ସାର୍, ଆମେ ଏଇଟା କେମିତି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନଟାକୁ ଚୁଜ୍ କରିକି ଆଉ ଯେଉଁଠି ଆମେ କ୍ରାକଡାଉନ୍ କରିପାରିବା। ଖାଲି ଗୋଟେ ସ୍ପଟ୍ର କ୍ରାକଡାଉନ୍ ନୁହେଁ, ଆମେ ଆଜି ଯେଉଁ ଆପଣଙ୍କୁ ଦେଲୁ 15 କୋଟି ଉପରେ ଯେଉଁ ରାଜସ୍ୱ ଲସ୍ ହେଉଥିଲା କିମ୍ବା ସେମାନେ ଯେଉଁ କାଲି ଆପଣ ସେ ସ୍ପଟ୍କୁ ବି ଯଦି ଯିବେ ଆଜି ବି, ଆପଣ ଦେଖିବେ କି ମାଇନିଂ ଏରିଆ ବାହାରେ ତ ସେମାନେ, ଲିଜ୍ ଏରିଆ ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ୍ କରିଦେଇଛନ୍ତି। ଆମର ଯେଉଁ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯେଉଁଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ବା ଯେଉଁଠି ସେ ଜେସିବି ମେସିନ୍ ଅଛି ବା ଯେଉଁ ମାନେ ଏକ୍ସକାଭେଟର ବା ଯେଉଁ ସେ ଲାଗିଛି ହାଇୱାଟା, ସେଇଟା ନଦୀର ମଝିରେ, ମାନେ it is middle of the river। ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି, ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଇଟା ସେ କରେଇଛନ୍ତି। ତ ଯେମିତି ଡିଆଇଜି ସାର୍ କହୁଥିଲେ, ଆମେ ରେଭିନ୍ୟୁ ଲସ୍ଟାକୁ ତ କ୍ୱାଣ୍ଟିଫାଇ କରିଦେଇ ପାରୁଛୁ, କିନ୍ତୁ ଯେଉଁ ଇକୋଲୋଜିକାଲ ଡ୍ୟାମେଜ୍ ଆଉ ଫ୍ୟୁଚର ଜେନେରେସନକୁ ଯେଉଁ ଡିଜାଷ୍ଟର ହେବାକୁ ଯାଉଛି, ସେଟା ଗୋଟେ ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି। ତ ତା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆମର ଯାହା ବି ଲିମିଟେଡ୍ କାପାସିଟି ଅଛି, ତାର ମ୍ୟାନ୍ ପାୱାର ହଉ କି ଆମର ଲଜିଷ୍ଟିକ୍ ଆମେ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ୟାର ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛୁ, ଆମେ ପ୍ରପୋଜାଲ ବି ରଖୁଛୁ।
ୟାକୁ କେମିତି ଆଗାମୀ ଦିନରେ ଆହୁରି ଦୃଢ଼ ମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରାଯିବ ବା ତାଙ୍କର ମୁଁ ଯାହା ବି ଶୁଣିଛି ଗୋଟେ OSSFର ବି ରିକ୍ରୁଟମେଣ୍ଟ ଚାଲିଛି, ତ ସେ ତରଫରୁ ସ୍ପେଶାଲ ତାଙ୍କର ସିକ୍ୟୁରିଟି ପର୍ସନାଲ ବି ଡିପ୍ଲୟ ହେବେ, ଯେଉଁଟାରେ ସେ ଏଗୁଡ଼ା ସବୁ ରୋକିପାରିବେ। ବଟ୍ ଯଦି ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କହିବା, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବା ତାଙ୍କର ଇନ୍ସପିରେସନରେ ଆଗେ ବଢ଼ିବା। ଜଗତସିଂହପୁର ଜିଲ୍ଲାରେ ମୋର ନିଶ୍ଚିତ ଭାବରେ ମୋର ଲିମିଟ୍ ମାନେ ଇଣ୍ଡିଭିଜୁଆଲ କାପାସିଟିରେ ଏ ନିଶ୍ଚିତ ଭାବରେ ଉଦ୍ୟମ ଥିବ, ରହିବ। ଆମେ ସବ୍ କଲେକ୍ଟର ବି ଆକ୍ଚୁଆଲି ବିଗତ ଦିନରେ ବହୁତ ଜାଗାରେ ନିଜେ ଯାଇକି ଚଢ଼ାଉ କରୁଛନ୍ତି। ସେ ଭେଷ ବଦଳିକି, ମାନେ କେବେ ହାଫ୍ ପ୍ୟାଣ୍ଟରେ, କେବେ ଆଉ ମାନେ ଟି ସାର୍ଟରେ, ମାନେ ନିଜ ପୁରା କାହିଁକି ତାଙ୍କର ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ଇଭେନ୍ କାଲି ରାତିରେ ବି ଆମେ ଧରିଲୁ ଗୋଟେ ସାଇଟ୍ରୁ 50ରୁ ଉର୍ଦ୍ଧ୍ୱ, ଆଉ ଗୋଟେ ସାଇଟ୍ରେ ବି ଆମେ ପ୍ୟାରାଲାଲ ରେଡ୍ କରୁଥିଲୁ। ବଟ୍ କାହିଁକି ଗୋଟେ ସାଇଟ୍ରୁ ଇନଫର୍ମେସନ୍ ସେଇ ସାଇଟ୍କୁ ରିଲେ ହେଇଗଲା, ତ ତାଙ୍କର ଅଛି। କିନ୍ତୁ ଇଏ ଯେଉଁ ଲାର୍ଜେଷ୍ଟ ନେକ୍ସେସ୍ ଅଛି, ଆମେ ମାନେ ଇନଭେଷ୍ଟିଗେସନ୍ ଚାଲିଛି, ବଟ୍ ମୁଁ କହି ରଖିବାକୁ ଚାହୁଁଛି different different mobiles have been confiscated। ତାଙ୍କର ଯେଉଁ କାଲି ରାତିରେ ଆମ ରେଡ୍ ଟାଇମ୍ରେ ବି ଆମେ ଅଡ଼ିଓ ବି ଶୁଣିଛୁ, ଭିଡ଼ିଓ ବି ମାନେ ଦେଖିଛୁ, ସେମାନେ କହୁଛନ୍ତି କଲେକ୍ଟର ପଶିଗଲେନି, SP ପଶିଗଲେନି, ଆପଣ ମାନେ ସଜାଗ ହେଇଯାଆନ୍ତୁ, ଆପଣ ପଳାନ୍ତୁ। କିଏ କହୁଛି ପରିସ୍ଥିତି ମାନେ ଇଏ ଜଟିଳ ହେଇଯାଇଛି, ଏମିତି କହିକି ସବୁ କହୁଛନ୍ତି। ତ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛନ୍ତି। ୟା ଉପରେ ଡିଟେଲ୍ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ତାଙ୍କର ନେକ୍ସସ୍ କିଏ, ର୍ୟାକେଟ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ମେସେଜ ପାସ୍ ଅନ୍ କରୁଛି, ତାର ପୁରା କ୍ରାକଡାଉନ୍ କରିବାର ଅଛି। ଯେଉଁ ମାଇନିଂ ଅଫିସରର ବା DD ମାଇନ୍ସର କିମ୍ବା ଯେମିତି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କଥା ମୁଁ କହିଲି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯଦି ସେ କାମ ଠିକ୍ସେ କରିଥାନ୍ତେ, ତାହେଲେ ଆଜି ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା DIG central range ହଉ, ତାକୁ ସେଇଠି ରାତିରେ ତାଙ୍କୁ ରହିବାର ନଥିଲା। ଯେମିତି ଆମେ ମୁଁ କାଲି ରାତିରେ 9:30ରେ ଅଫିସରେ ବାହାରିଲି ମିଟିଂ କଲା ପରେ, ରାତି 11ଟାରୁ ଆମେ ସନ୍ଧ୍ୟା, ସରି, ସକାଳ 4ଟାରେ ସେଠି ଥିଲୁ। ପୁଣି ଆଜି ସକାଳୁ ଆମେ ଅଛି। ତ ଆମେ ଆମ କାମ କରୁଛୁ, କିନ୍ତୁ ମାଇନିଂ ଡିପାର୍ଟମେଣ୍ଟ ହଉ କି ଆମର DD mines ହଉ କିମ୍ବା ମାଇନିଂ ଅଫିସର ହଉ, ତାଙ୍କର ଡିଟେଲ୍ଡ ପରଫର୍ମାନ୍ସ ରିପୋର୍ଟ ମୁଁ ନିଜେ ଆମର ଯେମିତି ମୁଁ କହିଲି ACS Steel and Mines and ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଣ୍ଡ CMOକୁ ମୁଁ ସବମିଟ୍ କରିବି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେଉଁ ବି କାର୍ଯ୍ୟାନୁଷ୍ଠାନ ନେବାର ଅଛି ଡିପାର୍ଟମେଣ୍ଟ ତରଫରୁ ସେ ନେବେ।
ଅପରେସନ ବାଲୁ ବଜ୍ର ଯେଉଁ କରାହେଇଥିଲା yesterday night with the leadership of Collector Jagatsinghpur and SP Jagatsinghpur and their team, and ରାତିରେ ଯେଉଁ ଚଢ଼ାଉ କରାହେଇଥିଲା ଇଲିଗାଲ ସ୍ୟାଣ୍ଡ ମାଇନିଂ ପାଇଁ ଜଗତସିଂହପୁରର ଯେଉଁ ସେନ୍ସିଟିଭ୍ ଅଛି, ଏନଭାରମେଣ୍ଟାଲି ସେନ୍ସିଟିଭ୍ ଏରିଆସ୍, ପର୍ଟିକୁଲାରଲି ବାଲିପାଟଣା ଏରିଆରେ, ଯେଉଁଟାକି ମହାନଦୀ ରିଭର ବେଡ୍ ପାଖରେ ଅଛି, that ଏରିଆରେ ଦେଖାଗଲା ଇଲିଗାଲି ସାଣ୍ଡ ମାଇନିଂ ହେଉଛି। And in the process of raid, ଯେଉଁ ମଲ୍ଟି ଟିମ୍ ରେଡ୍ ଥିଲା ସେଟା special task force kind of things, in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva and ତାର ଯେଉଁ ଏକ୍ସକାଭେସନ୍ କରୁଛି ଚେନ୍ଡ ଲାଗିକିରି, that vehicles which cost is more than 1 crore each vehicles. ସେମିତି ତିନିଟା ଭେହିକିଲ୍ସ ରେଡ୍ ହ୍ୟାଣ୍ଡେଡ଼ଲି ସେଠି ସ୍ପଟ୍ରେ ପ୍ରେଜେଣ୍ଟ ଥିଲା, which were doing illegal sand minings, and ତାର ଭିତରେ six person were arrested and 50 Hyva fully filled up with sand has been also confiscated. Along with that, all the legal procedures ଯେଉଁ ଅଛି ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଉପରେ, ତାର ଉପରେ ଆକ୍ସନ୍ ଏବେ ନିଆ ହେବା ପାଇଁ ଚାଲିଛି। The process is on, and yeah process ମାଧ୍ୟମରେ ଯାହା ବି there was massive revenue loss for the exchequer to the government of Odisha, and there was environmental degradations in the form of damaging aquatic and aquatic life, and it was a threat for the disasters management system also, and imbalance of ecosystem. So this loss could not be quantified. The financial loss could be more than 15 crores from a particular source of Balipatna in a year, and the environmental and ecological loss and damage is huge for the future generation and coming generations. So this kind of जो massive successful raids ପାଇଁ जो ଆମର ଅଛନ୍ତି with the leadership of Jagatsinghpur collector, SP ଏବଂ ତାଙ୍କ ଟିମ୍, ସବୁ ଟିମ୍ର senior officers were present in whole night kind of things. 12 ରାତି 12 o'clock ରୁ almost 4 o'clock they have not slept କହିଲେ କିଛି ହେବନି, ରାତି ସାରା ଶୋଇନାହାନ୍ତି, and again they prepared now doing the legal part they are doing now. So I must thank them for this great work done by them.
And along with, I will thank to the community of the area people also, and along with through your medium, will urge people not to do such kind of illegal activities, otherwise similar crackdown will be continued in future also.
ହଁ, ସମସ୍ତଙ୍କୁ ନମସ୍କାର। ଏଇଟା ଆମେ ଯୋଉ ଅପରେସନ ଯାହା ନାଁ ଦେଇଛୁ, ଆମେ ଅପରେସନ ବାଲୁ ବଜ୍ର କହୁଛୁ। ଆଉ ଏଇଟା ଆମର ଅନରେବଲ CM recently ଆହ୍ୱାନ ଆମକୁ ବି ଦେଇଛନ୍ତି, ଯୋଉ ଇଲିଗାଲ ସ୍ୟାଣ୍ଡ ମାଇନିଂ ମାଫିଆ ଗୁଡ଼ାକ ଯୋଉ ଚାଲିଛନ୍ତି, ତାଙ୍କ ଉପରେ କେମିତି ଚଢ଼ାଉ କରିକି ତାଙ୍କୁ ଠାବ କରାଯିବ। ସେଇ ଦିଗରେ ଆମେ DIG ସାର୍ଙ୍କ ଡାଇରେକ୍ସନରେ ଏବଂ ଆମ DGP ସାର୍ଙ୍କ ବି ଡାଇରେକ୍ସନ ରହିଛି। ତ ସେଇ ସମସ୍ତଙ୍କ ଡାଇରେକ୍ସନ ଫଲୋ କରିକି କଲେକ୍ଟର ସାର୍, ମୁଁ ଏବଂ DIG sir ଗୋଟେ ଆମେ ମ୍ୟାସିଭ ରେଡ୍, ରାତି ଯେମିତି କଲେକ୍ଟର ସାର୍ କହିଲେ, 12ଟା 12:30ରେ ଆମ ରେଡ୍ ଷ୍ଟାର୍ଟ ହେଲା। ଅର୍ଲି ମର୍ଣ୍ଣିଂ 4 AM ସୁଦ୍ଧା ଆମର ରେଡ୍ ଚାଲିଲା। ଆଉ ସେଇଠି ଯାଇକି ଆମେ ଏକ୍ଜାକ୍ଟଲି 46 ହାଇୱା, ଆଉ କିଛି ହାଇୱା ଆଗରୁ ବି ମୁଭମେଣ୍ଟ ହଉଥିଲା, ତ ମୋର ଦେନ୍ 50 ହାଇୱାସ୍ ସେଇ ଜାଗାରେ ଟ୍ରାନ୍ସପୋର୍ଟେସନ ଗୋଟେ ଦିନରେ କରୁଥିଲା। ତ 46 ଆମ ପାଖରେ ସିଜର ଅଛି ଆଉ ତିନିଟା ଚେନ୍ ମାଉଣ୍ଟେଡ୍ ଏକ୍ସକାଭେଟର୍ସ, ଯୋଉଟାକି ଯାହା value more than 1 crore each excavator, ସେଇଟା ବି ଆମେ ସିଜର କରିଦେଇଛୁ। ଏବଂ ସେଇ ସ୍ପଟରୁ ଆମ ପାଖରେ ପାଞ୍ଚଟା ଡ୍ରାଇଭର ଆଉ ଗୋଟେ ମେକାନିକ ସେଇ ସ୍ପଟରୁ ଆମକୁ ଧରା ପଡ଼ିଛନ୍ତି। ସେ ଆମ କଷ୍ଟଡିରେ ଅଛନ୍ତି, ତାଙ୍କୁ ପଚରାଉଚରା ଜାରି ରହିବ। ତାପରେ ଆମେ ତା ଭିତରକୁ ଗଲୁ ତ ଆମକୁ ଜଣା ପଡ଼ିଲା ଏଇ ଯୋଉ ସାଇରାତ ଯୋଉ ଅଛି, କିଡ଼ିପାଳ ସ୍ୟାଣ୍ଡ ସାଇରାତ, ତିର୍ତ୍ତୋଲ ତହସିଲ ଅଣ୍ଡରରେ ଅଛି। ଆଉ ସେଇଟା ଯୋଉ ସାଇରାତ, ସେଇଠି ଆମ ମାଇନିଂ ଅଫିସର ଏବଂ ମାଇନିଂ ଡିପାର୍ଟମେଣ୍ଟରୁ ସେଇଠି ଲିଜ୍ ଦିଆଯାଇଛି। କିନ୍ତୁ ଏଇ ଯୋଉ ସ୍ପଟରେ ଆମେ ଯୋଉ ରେଡ୍ କରିଲୁ, ସେଇ ସ୍ପଟଟା ଲିଜ୍ ଏରିଆରୁ around 300 to 400 meters ଡିଷ୍ଟାନ୍ସରେ ଅଛି। ମାନେ ଯୋଉ ଡେଜିଗ୍ନେଟେଡ୍ ସ୍ପଟ ତାଙ୍କୁ ଲିଜ୍ ଦିଆଯାଇଛି, ସେଇ ଲିଜ୍ ଜାଗାରେ ସେମାନେ ଯିଏ ବି ଯାହାକୁ ଲିଜ୍ ଦିଆଯାଇଛି, ସେ ମାଇନିଂ ନ କରିକି ତାଠୁ 400 ମିଟର୍ସ ଡିଷ୍ଟାନ୍ସରେ ସେ ମାଇନିଂ ଅପରେସନ କରୁଛି। ମାନେ that is totally illegal. Even one truck cannot be excavated from the spot where we had raided and caught them red-handed. ତ ଏଇ ଯୋଉ ଜାଗାରୁ ମାନେ ସ୍ୟାଣ୍ଡ ମାଇନିଂ କରୁଥିଲେ, ସେଇଟା ଟୋଟାଲି ଇଲିଗାଲ। ଆଉ ସେଇଟା ଆମେ GPS mapping ବି କରିଦେଉଛୁ, ଡ୍ରୋନ୍ ଫୁଟେଜ ବି କରିଦେଉଛୁ ଆଉ ସବୁ ଡିଟେଲ୍ସ ଗୁଡ଼ାକ ଆମେ କାଢୁଛୁ। ଆଉ ଏଇ ଡିଟେଲ୍ସରେ ଆମେ ଯଦି ପଶିବା, ତ ଯୋଉ ସାଇରାତ ତାଙ୍କୁ ଯୋଉ ମିଳିଥିଲା, ସେଇଟା around 15,150 cubic meters per year ତାଙ୍କୁ ମାଇନିଂ କରିବା ପାଇଁ ପରମିଶନ ଥିଲା, ଯୋଉଟା କି ଆପଣ ବର୍ଷା ଦିନ କାଢିଦେବେ ତ ଆରାଉଣ୍ଡ 210 ୱାର୍କିଂ ଡେଜ୍ ରହୁଛି, ଯୋଉଥିରେ ସେମାନେ ସ୍ୟାଣ୍ଡ ମାଇନିଂ କରିପାରିବେ। ତ 210 କୁ ଡିଭାଇଡ କରିଦେଲେ ତାଙ୍କର ଭ୍ୟାଲ୍ୟୁଟା ଆସୁଛି per day 73 cubic meter ସେମାନେ ଏକ୍ସଟ୍ରାକ୍ଟ କରିପାରିବେ। କିନ୍ତୁ ଆମେ ସ୍ପଟରେ ଯେତେବେଳେ ଗଲୁ ତ 50ଟା ହାଇୱା ସେଇଠି ଅପରେଟ୍ କରୁଥିଲା। 50ଟା ହାଇୱା, ଆଉ ଗୋଟେ ହାଇୱାର କାପାସିଟି ହେଉଛି 15 କ୍ୟୁବିକ୍ ମିଟର ସେମାନେ ଲୋଡ କରିପାରିବେ। ତ 50 ଇଣ୍ଟୁ 15 କରିଲେ ଆରାଉଣ୍ଡ 750 କ୍ୟୁବିକ୍ ମିଟର ଗୋଟେ ଦିନରେ ସେମାନେ ଏକ୍ସଟ୍ରାକ୍ଟ କରୁଛନ୍ତି, ଯୋଉଟା ହେଲା ପର ଡେ ଯୋଉ ମୁଁ ଆପଣଙ୍କୁ କାଲକୁଲେଟ କରିକି କହିଥିଲି, around 73 cubic meters per day ହେବା କଥା। କିନ୍ତୁ ସେମାନେ per day around 750 cubic meter, ଯୋଉଟା 10 ଗୁଣା ଗୋଟେ ଦିନରେ ଯୋଉ ତାଙ୍କର ପରମିସିବଲ ଲିମିଟ ଅଛି, ତାଠୁ 10 ଗୁଣା ସେମାନେ ପର ଡେ ଏକ୍ସଟ୍ରାକ୍ସନ କରୁଛନ୍ତି। ଆମେ ଆଉ ଏନକ୍ୱାରି କଲୁ, ସେଇଥିରୁ ଜଣା ପଡିଲା ଯୋଉ 2025-26ରେ ଏଇ ପର୍ଟିକୁଲାର ଯୋଉ ଲିଜ୍ ନେଇଛି, ଲିଜ୍ ଜାଗାରେ ଯୋଉ ନେଇଛି, ସେଇଟା 46,20,700 around state ଗଭର୍ଣ୍ଣମେଣ୍ଟକୁ ସେ ରେଭିନ୍ୟୁ ଦେଇଛି। କିନ୍ତୁ ଏଇ ଯୋଉ ସ୍ପଟରେ ଆମେ ରେଡ୍ କଲୁ, ସେ ତ ଯୋଉ ଲିଜ୍ ଏରିଆ, ସେଇଥିରେ ସେମାନେ ଏକ୍ସଟ୍ରାକ୍ସନ କରୁନାହାନ୍ତି। ଯୋଉ ଜାଗାରେ ଏକ୍ସଟ୍ରାକ୍ସନ କରୁଛନ୍ତି, ଟୋଟାଲି ଇଲିଗାଲ। ଆଉ ଯୋଉ ଜାଗାରେ ତାଙ୍କୁ ଲିଜ୍ ମିଳିଛି, ସେଇଥିରେ ଆରାଉଣ୍ଡ 46 ଲାଖ ସେମାନେ ଷ୍ଟେଟକୁ ରେଭିନ୍ୟୁ ଦେଇଛନ୍ତି। ଆଉ ଯଦି ଆମେ ମାନି ବି ନେବା କି ସେମାନେ ଏକ୍ଜାକ୍ଟ ଯୋଉ ଜାଗାରେ ସେମାନେ ଲିଜ୍ ନେଇଛନ୍ତି, ସେଇଠୁ ଯଦି ସେମାନେ ଏକ୍ସଟ୍ରାକ୍ଟ କରୁଛନ୍ତି, 50ଟା ହାଇୱା, ଯଦି ଆମେ ମାର୍କେଟ ଭ୍ୟାଲ୍ୟୁ ଦେଖିବା, ଗୋଟେ ହାଇୱାର ଜେନୁଇନ ରେଟ୍ ହେବ around 15,000 per Hyva market value. ତ ସେଇଟା ଯଦି ଆମେ 50ଟା ହାଇୱାକୁ ନେବା, ତ ତାଙ୍କର ଡେଲି ନେଟ୍ ରେଭେନ୍ୟୁ ହେଉଛି 7,50,000। ଆଉ 210 ଦିନ ଯୋଉ ଆମେ କହିଲି, ବର୍ଷା ମାସକୁ ଛାଡ଼ିଦେଲେ, ସେଇଟାକୁ ଆମେ କ୍ୟାଲକୁଲେଟ୍ କରିବା ତ ଆରାଉଣ୍ଡ 15 crore 75 lakhs ର ରେଭେନ୍ୟୁ ସେମାନେ ଜେନେରେଟ୍ କରୁଛନ୍ତି।